ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜ୍ଞା ହଁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି। ତେବେ ବାସ୍ତବରେ କିନ୍ତୁ ଯୋଜନାର ପ୍ରକୃତ ହିତାଧିକାରୀ ଓ ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ପାରୁନି। ସତେ ଯେମିତି ଯୋଜନା ସବୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିକଟରେ ବନ୍ଧା ପଡ଼ିଛି, ଯାହାକୁ ନେଇ ଯୋଜନାର ଉଦ୍ଦେଶ୍ୟ, ଆଭିମୁଖ୍ୟ, କାର୍ଯ୍ୟକାରିତା ଓ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି, ଯାହା ପାଇଁ ଯୋଜନା ସାଜିଛି ପ୍ରହସନ। ତେବେ ଏଥିପାଇଁ ପ୍ରକୃତରେ କିଏ ଦାୟୀ? ସରକାର ନା ସରକାରୀ ଅଧିକାରୀ, ଧବଧବଳିଆ ନେତା ନା ଜନତା? ଏନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲିଆପାଳ ବ୍ଲକ ସୁନାରୁଇ ଗ୍ରାମର 63 ବର୍ଷୀୟ ଅସହାୟ ଭିନ୍ନକ୍ଷମ ବୃଦ୍ଧ ପଦ୍ମଲୋଚନ କାମିଳା, ଯିଏକି ଦୀର୍ଘଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ତେବେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇ ବାରମ୍ବାର ଆବେଦନ କରିଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରମାଣପତ୍ର ପାଇପାରିନାହାନ୍ତି। ବୟସ 60 ଟପି 65 ଛୁଇଁଥିଲେ ବି ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ। କେବଳ ସେତିକି ନୁହଁ ଆଜ୍ଞା, ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ତାଙ୍କ ପାଇଁ ସାତ ସପନ। ଥରେ ଏଇ ଘର ଉପରେ ନଜର ପକାନ୍ତୁ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟେ ନଥିବାରୁ ଦୀର୍ଘ ବର୍ଷ ଧରି ଭଙ୍ଗା ଦଦରା ଟିଣ ସାଙ୍ଗକୁ ପଲିଥିନ୍ ଘେରା ଭଙ୍ଗା ଘରେ କାର୍ଟୁନ ସାଙ୍ଗକୁ ନଡ଼ିଆ ପତର, ତାଳପତର ଖଞ୍ଜି ଖରା ବର୍ଷା ଶୀତ କାକରରେ ଦୟନୀୟ ଭାବେ ଜୀବନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଆଉ ଝଡ଼ ତୋଫାନ ବେଳେ ଅନ୍ୟ ଘରର ଦାଣ୍ଡ ପିଣ୍ଡାରେ ରାତି କଟେ। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଡିଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିଥିଲେ କୌଣସି ସୁଫଳ ମିଳିନଥିବା ସେ କହିଛନ୍ତି। ଏକଥା ବର୍ଣ୍ଣନା କରିବା ବେଳେ ତାଙ୍କ ଆଖିକୁ ଲୁହ ଆସିଯାଉଛି। କାନ୍ଦି କାନ୍ଦି ବୃଦ୍ଧ ଜଣକ ବର୍ଣ୍ଣନା କରୁଛନ୍ତି। ଆଶା ଥିଲା ଆବାସ ଯୋଜନାରେ ତାଙ୍କୁ ପକ୍କା ଘରଟିଏ ମିଳିବ ଆଉ ଶାନ୍ତିରେ ମୁଣ୍ଡ ଗୁଞ୍ଜି ବଳକା ଜୀବନ କଟାଇ ଦେବେ। ମାତ୍ର ଦୀର୍ଘ ଦିନର ଆଶା ଆକାଂକ୍ଷା ପ୍ରତୀକ୍ଷା ପ୍ରତୀକ୍ଷାରେ ରହିଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ପ୍ରକାଶ ପାଉଥିବା ବେଳେ ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ରହିଛି, ମାତ୍ର ଅସହାୟ ଭିନ୍ନକ୍ଷମ ପଦ୍ମଲୋଚନଙ୍କ ନାମ ତାଲିକାରେ ନାହିଁ। କହିବାକୁ ଗଲେ କେବଳ ରାସନ ସାମଗ୍ରୀ ବ୍ୟତୀତ ସମସ୍ତ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ତୁରନ୍ତ ଭତ୍ତା ଓ ଆବାସ ଯୋଜନା ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାର ଓ ପ୍ରଶାସନ ନିକଟରେ ଅସହାୟ ପଦ୍ମଲୋଚନ ଓ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି।
ଭଙ୍ଗା ଟିଣ ଘର ଆଜ୍ଞା, ଦେଖନ୍ତୁ, ଜରି ଅଛି, ବୁଢ଼ା ବନ୍ଧା ହେଇଛି। ସେଇନ କୌଣସି ପ୍ରକାର ରଖୁଛେ। ଥଣ୍ଡା ବି ପ୍ରଚୁର ଥଣ୍ଡା, ସେ ଥଣ୍ଡାର କିସ କରିବା? ବର୍ଷା ଦିନ ବର୍ଷା ହେଉଛି, ପାଣି ବି ଦେହରେ ପଡ଼ୁଛି। କେଇଠି ତାଡ଼ି ଗୋଟେ ତାଟିଆ ଗୋଟେ ବସି ସେ ପାଣିଟାକୁ ଅଟକି ରଖିତେ ହୁଏ। ମୋତେ ବସିତେ ହୁଏ, ଶୋଇପାରେନି।
ଆଉ ଯେତେବେଳେ ଝଡ଼ ପବନ ହୁଏ କ'ଣ କରନ୍ତି?
ଘର ପାଇଁ ମୁଁ ପାଖ ଆଖ ରାତି ମୁଁ ତ ଯାଇପାରେନି, ଦେଇକି ମୋ ସ୍ତ୍ରୀ ଧରି ଧରିକି ନେଇଯାଆନ୍ତି। ଆଉ ଦେଇ ତାଙ୍କ ଘରେ ପହଞ୍ଚିଲା ବେଳକୁ ପୁଣି କୁଦା।
ଏବେ ଆପଣ ଚଳୁଛନ୍ତି କେମିତି?
ଚଳୁଛି, ସରକାର ଦେଉଛନ୍ତି 15 କିଲୋ ଚାଉଳ, ସେଇଆକୁ ଖାଉଛେ, ଦୁଃଖ କଷ୍ଟରେ ଖାଉଛେ।
ଘର କ'ଣ ପାଇଁ ଆସୁନି ଆପଣଙ୍କର?
ଘର ତ ତାଙ୍କର ଦେବେ ବୋଲି କହୁଛନ୍ତି, କାହିଁକି ଆଜି 15 ବର୍ଷ ହେଇଗଲା। ଆଗରୁ ଭୋଟ ଦିନ ମୋତେ ସିଏ ଦେଉନାହାନ୍ତି। ତାର କେନେ କେ ପଇସା ପତ୍ର ତ ମୁଁ ମୋ କତିରେ ନାହିଁ, ମୁଁ ଦେଇପାରିବି ନାହିଁ। ଘର ଦଉନ୍ତୁ ଚାହିଁ ନ ଦଉନ୍ତୁ, କିନ୍ତୁ ପଇସା ମୁଁ 10 ଟଙ୍କା ତାଙ୍କୁ ଦେଇପାରିବି ନାହିଁ।
ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ଦିବ୍ୟାଙ୍ଗ ଲୋକ, ବୟସ୍କ ଲୋକ ବି।
ଆଜ୍ଞା।
ଆପଣ ଭତ୍ତା ପାଉଛନ୍ତି କି?
ନା, ଭତ୍ତା ବି ଦେଉନାହାନ୍ତି।
ଏବେ ସରକାର ପାଖରେ କ'ଣ ଦାବି ରଖିବେ?
ମୁଁ ସରକାର ପାଖରେ, ସରକାରଙ୍କୁ ନିବେଦନ କରୁଛି ଯେ ମୋତେ ଗୋଟେ ଭତ୍ତା ଦିଆଯାଉ, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଗୋଟେ ଦିଆଯାଉ, ଆଉ ଗୋଟେ ଘର ଦିଆଯାଉ। ଏତିକି ମୁଁ ପ୍ରାର୍ଥନା କରୁଛି, ଏ ସରକାରଙ୍କୁ ନିବେଦନ କରୁଛି। ନୀତି ଦରିଦ୍ର।
ସୁନାରୀ ସୁମତି କାମିଳିଆ। ଭଙ୍ଗା ଘର ସାର୍ ଆମର ଲେଖି ନେଇଥିଲେ, ଘର ଦେବେ ବୋଲିକି ଦେଲେନି। କହିବାକୁ କହୁଛନ୍ତି ଯେ ସେ ପରେ ଆଉ 8 ଦିନ ପରେ ଆସିବ, 10 ଦିନ ପରେ ଆସିବ।
ଆମ ସ୍ୱାମୀ ପାରାଲିସ୍ 5 ବର୍ଷ ହେଲା ପଡ଼ି ରହିଛନ୍ତି, ଠାର ବସୁଛନ୍ତି, ଝାଡ଼ା ପରିସ୍ରା ଠା ପଡ଼ୁଛନ୍ତି। ଯାହା 15 କିଲୋ ଚାଉଳ ମିଳେ ସେୟାକୁ ଖାଇ ଗାଁ ଲୋକମାନେ ସାହାଯ୍ୟ ଫାହାଯ୍ୟ କରନ୍ତି। ବର୍ତ୍ତମାନ ଲୋକ ସବୁଦିନ ଦେବେନି କି? ଲୋକ ଦିନେ ଦେବେ, 4 ଦିନ ଦେବେ। ଏଇ ଟିଣି ଘର ଅଛି, ବହୁତ ଅସୁବିଧା।
କେମିତି ଚଳୁଛନ୍ତି?
ଦିନେ ଖାଉଛେ, ଦିନେ ନାହିଁ, ଉପାସ ଅଛେ। ଆଉ ମୋ ସ୍ୱାମୀ ଖଟି ପାରୁନାହାନ୍ତି, ବସି ରହିଛନ୍ତି ଠାର। ଏରକମ ଅସୁବିଧାର ବହୁତ ବହୁତ ଶୀତ, ବହୁତ ଶୀତର ବହୁତ ଅସୁବିଧାର ଭୋଗ କରୁଛୁ।
ରାତିରେ ଶୀତ, ଖରା, ବର୍ଷା କେମିତି କଟନ୍ତି? କେମିତି କଟନ୍ତି? କେମିତି ବର୍ଷା ଦିନ କେମିତି କଟନ୍ତି?
ସେ ବର୍ଷାର ପାଣି ପକଉଛି, ଏଠି ସେଠି ବସିଦେଇ ଭୟ ଲାଗେନି ସାର୍, କିସ କରିବା?
ଭୟ ଲାଗେନି? ବର୍ଷା ଦିନ ଲୋକ ଘର ପଳେଇ
ବର୍ଷା ଦିନ ତ ସାର୍ ଲୋକ ଘରକୁ ପଳେଇବୁ ଯାଇ, ପବନ ଫବନ ଆସେ, ଲୋକ ଘରକୁ ରୋଗୀକି ନେଇକି ଯାଇତେ ବହୁତ ଅସୁବିଧା। ସାପ ପଶୁଛି, ଏଇରକମ ଅସୁବିଧାର ଅଛି। ଔଷଧ କେତେ ଔଷଧ ଖାଇବାକୁ ନାହିଁ, ଖାଇତେ ନାହିଁ, ଦିନେ ଖାଉଛେ ଦିନେ ଉପାସ। ଆଉ ଔଷଧ ପାଇଁ ପଇସା କାଢ଼ୁ ଆଣିବ, ମେଡ଼ିସିନ ପାଇଁ ପଇସା ବି ନାହିଁ। ଏରକମ ଚଳୁଛି ଆଉ।
ଆପଣଙ୍କ ଘରକୁ ଯେଉଁ ଜିଓଟେକ୍ ହେବା ପାଇଁ ଆସିଥିଲା, ଫଟୋ ଉଠାଇବା ପାଇଁ ଆସିଥିବେ, ଇନକ୍ୱାରି କରିବା ପାଇଁ ଆସିବା କଥା, ଆସିଥିଲେ?
ହଁ ଆଜ୍ଞା, ସବୁ ଆସିଥିଲେ, ସବୁ କରି ନେଇଗଲେ କାଇଁ।
ଆପଣମାନେ ଛିଡ଼ା ହେଇକି ଫଟୋ ଉଠାଇଥିଲେ?
ହଁ, ମୁଁ ଛିଡ଼ା ହେଇଥିନି।
ଏବେ ଆପଣଙ୍କ ଘର ଲିଷ୍ଟରେ ନାମ ନାହିଁ, କ'ଣ କହିବେ? କାହିଁକି ଏମିତି ହେଇଥାଇପାରେ?
ପଇସା ପତ୍ର ଚାହୁଁଛନ୍ତି, ଆମେ ତ ପଇସା ଦେଇପାରିବାନି, ଆମେ ତ ଖାଇତେ ଘର ପାଉନି, ପଇସା କାଢ଼ୁ ଆଣିବା ଦିଦି।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ଆମ ଘର ଗୋଟେ ହେଇଯାଉ, ଆମ ସ୍ୱାମୀ ଭତ୍ତା ଟିକେ।
ଗରିବ କଲ୍ୟାଣ ପାଇଁ ସରକାର ଓ ପ୍ରଶାସନ ସ୍ତରରେ ଅନେକ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଅସହାୟ ଭିନ୍ନକ୍ଷମ ପଦ୍ମଲୋଚନ ଓ ତାଙ୍କ ଭଳି ଅନେକ ଅସହାୟ ଗରିବଙ୍କ କ୍ଷେତ୍ରରେ ସରକାରୀ ଯୋଜନା ପାଲଟିଛି ସାତ ସପନ। ସତେ ଯେମିତି ଏସବୁ ଅସହାୟ ପରିବାର ପ୍ରତି ସରକାର ଓ ପ୍ରଶାସନ ଆଖି ବୁଜି ଦେଇଛନ୍ତି। ଏଥିପାଇଁ ସରକାର ଓ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିବା ସହିତ ତୁରନ୍ତ ତାଙ୍କୁ ଘର ଓ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ଏଇ ଗାଁର ବାସିନ୍ଦା। ଘର ଭିତରେ ଯେଉଁମାନେ ପାଇବା କଥା ହକଦାର, ତାଙ୍କୁ ଦିଆଯାଉନି କାହିଁକି? ୟା କାରଣଟା କ'ଣ? ଏବଂ ଇନକ୍ୱାରି କରିନେଇ ଯାଉଛନ୍ତି, ତା ନମ୍ବର ରହୁଛି ଆଗ, ତାକୁ କାଟି ଦେଉଛନ୍ତି କିସ ପାଇଁ? ନିଶ୍ଚୟ ହକଦାର ଇଏ। ଆପଣମାନେ ଇନକ୍ୱାରି କରି ଦେଖନ୍ତୁ, ଇଏ ପାଇବା ହକଦାର କି ଅଲଗା ଲୋକ ପାଇବା ହକଦାର? ଆପଣମାନେ ଦେଖନ୍ତୁ, ଏଇ ପରିସ୍ଥିତିରେ ଏଇ ଲୋକଙ୍କର ଘର କାଟିଦେବା ଉଚିତ ହେଉଛି କି? ଇଏ ଲୋକ ପରା ପଙ୍ଗୁ, ଆଜି 3 ବର୍ଷ 4 ବର୍ଷ ଧରି ପଡ଼ି ରହିଛନ୍ତି। ଯାହା ଟିକେ ଥିଲା ତାଙ୍କ ସମ୍ପତ୍ତି ବାଡ଼ି ବିକ୍ରି କରି ୟାଙ୍କ ବି ଯାହାର ଖର୍ଚ୍ଚ ହେଇଗଲା। ଯାହା ପିଲା ଗୋଟେ ପଢ଼ିପାରୁନି, ସରକାର ଆଖିକି ଦେଖାଯାଉନି? କାହିଁକି ଯେମିତି ମାଗି ଯାଚି ଖାଉଛନ୍ତି, ଆଉ କ'ଣ କରିବେ ସେମାନେ? ଘର ତ ନାହିଁ କିଛି, ଟିଣି ଘର, ତାପରେ ଇଏ ପକେଇ ଦେଇଛନ୍ତି, ମାଗି ଯାଚି ଆଣି ପକେଇ ଦେଇଛନ୍ତି। କିନ୍ତୁ ଯେଉଁମାନେ ପାଇବା ହକଦାର ସେ ପାଉନାହାନ୍ତି। ସରକାରକୁ କହିବା କଥା, ସରକାରଙ୍କ ଆଖିକି ଦେଖାଯାଉନି କି? ତାଙ୍କୁ ଦେଇଦେଉନାହାନ୍ତି କି? ଏବଂ ଇନକ୍ୱାରି କଲେ ଯାଉଛନ୍ତି, ତାଙ୍କ କାଟି ଦେଉଛନ୍ତି। କେଇ ହିସାବରେ କାଟୁଛନ୍ତି? ସବୁ ଯାଇଛି, ସବୁ ଫଟୋ ଟାଣି ଯାଇଛି, କାଟି ଦିଆଯାଇଛି।
ଥିବ ସେଗୁଡ଼ା ସାର୍, କ'ଣ ହେଇଥିବ? କ'ଣ ହେଇଥିବ? କ'ଣ ହେଇଥିବ ଭାବୁଛନ୍ତି?
ଦେଖିଲା ବେଳକୁ ତାଙ୍କ ନମ୍ବର ନାହିଁ। ଏ କିଛି ମାଲପତ୍ର ମାଗୁଛନ୍ତି, ମାଲପତ୍ର ଇଏ ଦେଇପାରିବା ଲୋକ ନୁହେଁ, ଇଏ କେଉଁଠୁ ଆଣିକି ଦେବ? ଏ ଚାଞ୍ଚୁକ୍ତି କରିକି ଏଇଭଳିଆ କାମ କରିକି ଏ ଲୋକର ପକେଇଛନ୍ତି। ତୁରନ୍ତ ଏ ଲୋକକୁ ଦିଆଯାଉ ଘର, ନଚେତ ଆମେ ମିଡ଼ିଆ ଆଗରେ କହୁଛୁ, ଆହୁରି କିଛି ହେଲେ ବି ଆମେ କହିବୁ, ଆନ୍ଦୋଳନ କରିବୁ ଏ ସାଙ୍ଗରେ।
ତେବେ ଏନେଇ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ କହିଛନ୍ତି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଏହି ତାଲିକାରେ ପ୍ରକାଶ ପାଇଛି, ଅଭିଯୋଗ ପରେ ସେସବୁ ତଦନ୍ତ କରି ସେହି ସ୍ଥାନରେ ପ୍ରକୃତ ହିତାଧିକାରୀଙ୍କୁ ସ୍ଥାନିତ କରି ଘର ଯୋଗାଇ ଦିଆଯିବ।
ଆମର ଯେଉଁ SECC ତାଲିକା ଥିଲା, ସେଟା 2011ରେ ଇଏ ହେଇଛି। ତାପରେ 3-4 ଥରେ ତାର ଇନକ୍ୱାରି ହେଲା। ଆମେ ନୂଆ ନାଁ କିଛି ଆଡ଼୍ କରିପାରିବୁନି, ସେଟା ବ୍ଲକ ପ୍ରଶାସନ ହାତରେ ନାହିଁ କି କାହାର ହାତରେ ନାହିଁ। ବଟ୍ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ଏବେ ଆପଣ ଦେଖିଲେ ସବୁ ଜିପିଜ୍ରେ ଫ୍ଲେକ୍ସ ଲାଗିବ କି କାହା କାହାକୁ ଘର ଆସିଛି। ସେ ଭିତରେ ଯଦି ଅଯୋଗ୍ୟ ଅଛନ୍ତି ଲୋକ, ବ୍ଲକକୁ ଜିପିକୁ ଲିଖିକି ଦେଇପାରିବେ, ଇଭେନ୍ ଜିଲ୍ଲା ପ୍ରଶାସନକୁ ବି ଲିଖିକି ଦେଇପାରିବେ କି ସେ କ'ଣ ପାଇଁ ଅଯୋଗ୍ୟ ଅଛନ୍ତି, ତାଙ୍କର ନାଁ କଟାଯିବ, ବ୍ଲକ ଲେଭେଲ କମିଟି କଟାଯିବ। ଲିଷ୍ଟରେ ଯଦି ନାଁ ଅଛି ତ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି, ସପୋଜ 8000 ଲୋକଙ୍କର ନାଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି ସପୋଜ ବାଲିଆପାଳକୁ 4000, ତ 4000 ଯେଉଁ ପ୍ରାୟୋରିଟି ଲିଷ୍ଟରେ 1 to 4000 ଯେଉଁ ଅଛନ୍ତି ତାଙ୍କୁ ମିଳିବ। ସେ ଭିତରେ ଯଦି ଅଯୋଗ୍ୟ ବାହାରିଲେ ସପୋଜ 1000 ଲୋକ, ତ ପୁନଃ 4000 to 5000 ଲୋକଙ୍କୁ ପୁନଃ ଘର ମିଳିବ। ସମସ୍ତଙ୍କୁ ଟାର୍ଗେଟ୍ ହିଁ ଆସିନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ୍ ହିଁ ଦେଇନାହିଁ 100%। ସେଥିପାଇଁ ଯେତିକି ଲୋକଙ୍କୁ ଟାର୍ଗେଟ୍ ଦିଆଯାଇଛି ସେତିକିରେ ମିଳିବ। ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ ଲେଭେଲ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ ଲେଭେଲ ଟିମ୍ ହେଇଛି, ସେ ଇନକ୍ୱାରି କରିବ। ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ। ଇଏ ସିମିଲାରଲି ଇଏ ନର୍ମାଲ ପାଇଁ ବିପି ଯେଉଁ ଆମର PMAY normal ଅଛି ସେ ପାଇଁ, ପ୍ଲସ୍ PMAY ଗୋଟେ ଫାନିର ବି ଆମର ଇଏ ସରି ୟାସ୍ରେ ବି ଅଛି, ତ ୟାସ୍ରେ ବି ସେମିତି ହିଁ ପ୍ରୋସେସ୍ ଅଛି। ଯାହାର ବି ଇଲିଜିବଲ୍ ଅଛି ତାକୁ କଟା ପାରିବ, ବଟ୍ ଇଲିଜିବଲ୍ର ନାଁ ଆମେ ଇଏ ପ୍ରାୟୋରିଟି ଲିଷ୍ଟ ଭିତରେ ଏବେ ନେଇପାରିବାନି। ସେଥିପାଇଁ ଆମେ ଗୋଟେ ରେଜିଷ୍ଟର କରିକି ରଖୁଛୁ। ଯେଉଁ ବି ଆସୁଛନ୍ତି ସପୋଜ ଗ୍ରିଭାନ୍ସରେ ଯଦି ଇଲିଜିବଲ୍ ଅଛି, ଆମେ ରେଜିଷ୍ଟ୍ରେସନ କରିକି ରେଜିଷ୍ଟର ଗୋଟେ କରିକି ରଖିଛୁ। ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଇଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ।
ଗରିବ ଗୁରୁବା ଏବଂ ବାସହୀନଙ୍କ ପାଇଁ ସରକାର ଆବାସ ଯୋଜନା କରିଛନ୍ତି, ମାତ୍ର ଆଜି ବାସ୍ତବରେ ଆବାସ ଯୋଜନା ଦିଗହରା। ପ୍ରକୃତ ହିତାଧିକାରୀ ନିକଟରେ ପହଞ୍ଚିବା ବଦଳରେ ଆଜି ଧନୀ ଧାନ୍ୟଙ୍କ ନିକଟରେ ଆବାସ ଯୋଜନା ବନ୍ଧା ପଡ଼ିଛି। ଆଶା ରଖିବୁ ଖବର ପ୍ରସାରଣ ପରେ ସରକାର ପ୍ରଶାସନ ଘଟଣାକୁ ଗୁରୁତ୍ୱ ସହକାରେ ନେବେ ଏବଂ ଏଭଳି ଯୋଗ୍ୟ ଲୋକଙ୍କୁ ନିଶ୍ଚିତ ଆବାସ ଯୋଜନା ଯୋଗାଇ ଦେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।